ଚର୍ଚ୍ଚାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାଜନୀତିରୁ ନେଲେ ବ୍ରେକ୍, ସାଂସଦରୁ ହେଲେ କୁଲି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅନେକ ସମୟରେ ରାଜନେତା ଜଣକ ବେଶ ଚର୍ଚ୍ଚାରେ ଥାନ୍ତି। ହେଲେ ଏବେ ଜଣାପଡ଼ିଛି କି ସେ କୁଆଡ଼େ ରାଜନୀତିରୁ ବ୍ରେକ୍ ନେଇଛନ୍ତି ଆଉ ଲୋକଙ୍କ ପାଇଁ ପାଲଟିଛନ୍ତି କୁଲି। ମୁଣ୍ଡରେ ସୁଟକେସ୍ ବୋହୁଛନ୍ତି। ତେବେ ଏକଥା ଆମେ କହୁନୁ, ବରଂ ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା ହେଉଛି ଏବଂ ଗୋଟେ ଫଟୋ ମଧ୍ୟ ବେଶ ଭାଇରାଲ ହେଉଛି, ଯେଉଁଠି ଆପଣ ଦେଖିପାରୁଥିବେ ରାହୁଲ ଗାନ୍ଧୀ ମୁଣ୍ଡରେ ବୋହୁଛନ୍ତି ଏକ ସୁଟକେସ୍। ଯିଏ ଦେଖିବ ସେ କହିବ ରାଜନୀତି ଛାଡ଼ି ରାହୁଲ ଏବେ ବୋଧହୁଏ କୁଲିଗିରି କରୁଛନ୍ତି। ହେଲେ ସତରେ କ'ଣ ରାଜନୀତିରୁ ବ୍ରେକ୍ ନେଇଯାଇଛନ୍ତି ରାହୁଲ, ନା ଏହା ପଛରେ ରହିଛି କିଛି ଅନ୍ୟ କାରଣ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମୟ ସମୟରେ ସାଧାରଣ ଲୋକଙ୍କ ମଧ୍ୟରେ ନଜର ଆସନ୍ତି, ସେମାନଙ୍କ ସହିତ କିଛି ସମୟ ଅତିବାହିତ କରନ୍ତି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ଆନନ୍ଦ ବିହାର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଥିଲେ ରାହୁଲ ଆଉ ସେଠାରେ ଥିବା କିଛି କୁଲିଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଆଉ କୁଲିଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଉଥିବା ଲାଲ ସାର୍ଟ ପିନ୍ଧି ସୁଟକେସ୍କୁ ମୁଣ୍ଡରେ ରଖି ଚାଲୁଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହିତ ଭେଟିବା ପରେ କୁଲି ଏବଂ ଅଟୋ ଡ୍ରାଇଭର ମଧ୍ୟ ବେଶ ଖୁସି ଥିବା ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ ଆମକୁ ଭେଟିବାକୁ ଆସିଲେ, ଏଥିପାଇଁ ଆମେ ବହୁତ ଖୁସି। ସେ ଆମକୁ ଆଶ୍ୱାସନା ଦେଇଛନ୍ତି କି ଯାହା ଆମର ସମସ୍ୟା ରହିଛି ସେସବୁ ସେ ସରକାରଙ୍କ ସାମ୍ନାରେ ରଖିବେ ବୋଲି କହିଛନ୍ତି କୁଲି ଏବଂ ଅଟୋ ଡ୍ରାଇଭରମାନେ। ତେବେ ରାହୁଲ ଗାନ୍ଧୀ ନିଜର ଏହି ଫଟୋକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରି ଏହାର କ୍ୟାପସନ ଦେଇଥିଲେ କି ଅନେକ ଦିନ ଧରି ମୋ ମନରେ ଇଚ୍ଛା ଥିଲା ଆଉ ସେମାନେ ମଧ୍ୟ ସ୍ନେହରେ ମୋତେ ଡାକିଲେ, ଆଉ ଭାରତର ଏହି ପରିଶ୍ରମୀ ଭାଇମାନଙ୍କର ଇଚ୍ଛାକୁ ତ ଯେମିତି ବି ହେଉ ପୂରଣ କରିବା ଉଚିତ। ସେପଟେ କଂଗ୍ରେସ ମଧ୍ୟ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଫଟୋ ପୋଷ୍ଟ କରି ଲେଖିଛି କି ରାହୁଲ ଗାନ୍ଧୀ ଦିଲ୍ଲୀର ଆନନ୍ଦ ବିହାର ରେଲୱେ ଷ୍ଟେସନରେ କୁଲି ସାଥୀମାନଙ୍କୁ ଭେଟିଛନ୍ତି। ବିଗତ ଦିନରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ରେଲୱେ ଷ୍ଟେସନର କୁଲି ସାଥୀ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ରାହୁଲ ଗାନ୍ଧୀ ସେମାନଙ୍କ ଅନୁରୋଧ ରକ୍ଷା କରି ସେମାନଙ୍କୁ ଭେଟିବାକୁ ଆସିଥିଲେ। Bureau report, Kalinga Today Live.